ତ ଟଣା କରୁଛନ୍ ବୋଧେ।
ହୁଁ।
ରାତି ମଜା ଲାଗ୍ବା।
ରାତି ଆମା ବାପା।
କାଁ ଲାଗି ଦୁଇଟା
ରାତି କାଏ ଆମା।
ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଅଛୁ ଆଜି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବିଲାସପୁର ଗ୍ରାମର ବିଜାପଡ଼ାରେ ଝୁଲଣ ଯାତ୍ରା ମହାସମାରୋହରେ ପାଳିତ ହୋଇଛେ ଏବଂ ଏଠି ଶ୍ରୀ ରାଧାକୃଷ୍ଣ ଝୁଲଣରେ ଲୋକେ ଦର୍ଶନ କରୁଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଲୋକମାନେ ଆସି ଉପସ୍ଥିତ ହୋଇଅଛନ୍ତି ଏବଂ ସଞ୍ଚାର ବାହାକ, ମହିଳା ସଞ୍ଚାର ବାହାକ
ଆମେ ଅଛୁ ଆଜି ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ବିଲାସପୁର ଗ୍ରାମର ବିଜାପଡ଼ାରେ। ଆଉ ବିଜାପଡ଼ାରେ ଝୁଲଣ ରଥଯାତ୍ରା ଚାଲିଛି। ଆଉ ଝୁଲଣ ରଥଯାତ୍ରାରେ ରାଧାକୃଷ୍ଣଙ୍କୁ ଲୋକେ ଦୋଳିରେ ଝୁଲାଇ ଗୀତ ନୃତ୍ୟ କରୁଛନ୍ତି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମହିଳା ସଞ୍ଚାର ବାହକ ଚାଲୁଅଛି।
ଘମାଘୋଟ ଲଢ଼େଇ ଚାଲିଛି।
ମହିଳା ସଞ୍ଚାର ବାହକ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଦେଖିବା ପାଇଁ ଦର୍ଶକମାନଙ୍କ ମହଲରେ ଆନନ୍ଦ ଉଲ୍ଲାସ, ବହୁତ ଭିଡ଼ ଦେଖିବାକୁ ମିଳିଛି।
ଦୋକାନ ବଜାର
ଉର୍ମିଳା ବାହାକ ଏବଂ ପିଙ୍କି ବାହାକ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ବାଦ୍ୟ ସଞ୍ଚାର ମାଧ୍ୟମରେ ଚାଲିଛି।
ଏବଂ ଜମ୍ପିଂ ଡ୍ୟାନ୍ସର ଛୋଟ ଛୋଟ ପିଲାମାନେ ମଜା ନେଉଛନ୍ତି।
ତେଣୁ ଆଖପାଖ ଅଞ୍ଚଳରୁ ଦର୍ଶକମାନେ ବହୁତ ସମାଗମ ହେବାର ଦେଖିବାକୁ ମିଳିଛି।
ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳଣା, କଣ୍ଢେଇ, ବେଲୁନ ଆଦି ଦେଖିବାକୁ ମିଳିଛି।
ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳଣା ସାମଗ୍ରୀ ମଧ୍ୟ ଏବଂ ବିଭିନ୍ନ ପ୍ରକାର ବଜାର ସାମଗ୍ରୀ ମଧ୍ୟ ଦେଖିବାକୁ ମିଳିଛି।
ଗୁପଚୁପ, ଚାଟ, ଆଇସ୍କ୍ରିମ୍ ଥିବାର ଲୋକେ ଆନନ୍ଦ ନେଉଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ମହିଳା ବାହାଘର ମଜା ନେଉଛନ୍ତି।
ଚାଲନ୍ତୁ ଯିବା, ଦେଖିବା, ଉପଭୋଗ କରିବା ଦର୍ଶକ ବନ୍ଧୁମାନେ ବିଜାପଡ଼ାର ରଥଯାତ୍ରା କିପରି ମହିଳା ସଞ୍ଚାର ବାହକ ମାନେ ମଜା ନେଉଛନ୍ତି ଦର୍ଶକ ଏବଂ ଛୋଟ ଛୋଟ ଛୁଆମାନେ ଖେଳଣାର
ବାଦ୍ୟ ସଞ୍ଚାର ମାଧ୍ୟମରେ ମହିଳା ବାହକମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଥିବାରୁ ଲୋକମାନେ ନାହିଁ ନଥିବାର ମଜା ନେଇ ଉପଭୋଗ କରୁଛନ୍ତି।
ପସରାରେ ଘେରି ହେଇଛନ୍ତି ଏବଂ ମିଷ୍ଟାନ୍ନ ଆବଣ୍ଟନରେ ମଧ୍ୟ ଦେଖିବାକୁ ମିଳୁଛି।
ଚାଲନ୍ତୁ ଦେଖିବା କିପରି କ'ଣ ସବୁ ଅଛି ବିଜାପଡ଼ା ମହାପ୍ରଭୁଙ୍କ ଝୁଲଣ ଯାତ୍ରା ମହୋତ୍ସବରେ।
ଚାଲନ୍ତୁ ଯିବା ସେଇ।